ଆଜି ବ୍ୟାସନଗର ସହରରେ ପ୍ରାଇମେରୀ ସ୍କୁଲର ଶିକ୍ଷାର ଉନ୍ନତି ପାଇଁ ଯେଉଁ 10 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା, ସେ ଅନୁକ୍ରମରେ ଆଜି ବ୍ୟାସନଗର ମ୍ୟୁନିସିପାଲିଟିରେ ନଅଟି ସ୍କୁଲର ଉନ୍ନତିକରଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ନଅଟି ସ୍କୁଲରେ ସ୍କୁଲ ଗୃହର ନିର୍ମାଣ ହେବ, ପିଲାମାନଙ୍କ ପାଇଁ ବସିବା ପାଇଁ ପାଠ୍ୟ ଉପକରଣ ଦିଆଯିବ, ତା ସହିତ ପିଲାଙ୍କର ଖେଳିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଉପକରଣ ଦିଆଯିବ। ନିଶ୍ଚିତ ଭାବରେ ଇଏ କୁନି କୁନି ପିଲାଙ୍କ ପାଇଁ ଖେଳିବା ପାଇଁ ବା ପଢ଼ିବା ପାଇଁ ଇଏ ଗୋଟେ ସୁନ୍ଦର ସୁଯୋଗ ଏଠି ଆଜି ଦିଆଯାଉଛି ଏବଂ ଏଥିପାଇଁ ମୁଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏ ସ୍କୁଲ ଗୁଡ଼ିକ ହେଲା ପରେ ପିଲାମାନେ ଗୋଟେ ଭଲ ବାତାବରଣ ପାଇବେ ପଢ଼ିବା ପାଇଁ ଏବଂ ଆମ ପିଲାମାନେ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ, ସମସ୍ତେ ଆଗକୁ ବଢ଼ିବେ। ସମୁଦାୟ 10 କୋଟି ଟଙ୍କା ମଞ୍ଜୁର କରାଯାଇଛି। 10 କୋଟି ଟଙ୍କାରୁ ବିଗତ ଦିନରେ ଆମେ କିଛି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲୁ, ଆଜି ଆଉ କିଛି କଲୁ, ଆଉ କିଛି ସ୍କୁଲ ଅଛି ଯୋଉଟାକି ଆଗାମୀ ଦିନରେ କରିବୁ।
Hallmark ornaments, ସ୍ୱପ୍ନରୁ ସତ ଯାଏ।